ୟାକୁ କିଛିଟା ବୋଲେ ଶୈତାନ ମଧ୍ୟ ଆକ୍ରମଣ କରିଥାଇପାରେ, ପାଗଳ ହେଉଛି ବୋଲିକି କେତେ ଲୋକ କହୁଛନ୍ତି।
କେଉଁଠିର ଶୈତାନ କହିବି? ତମେ ଯେଉଁ ଜାଗାରେ ହଷ୍ଟେଲରେ ପଢ଼ୁଛ, ତ ସରକାରୀ ସ୍କୁଲରେ ଯେଉଁ ପଢ଼ୁଛ ସେଇଠି। ଓକେ, ତମେ ଚିନ୍ତା କରନି, ହେଲା? ତମେ ଏବେ ସୁସ୍ଥତା ପ୍ରାପ୍ତ ହେଇକି ଯିବ।
ନମସ୍କାର ଭାଇନା।
ନମସ୍କାର, କିଏ କହୁଥିଲ?
ରିପୁଙ୍ଗା ମାଝୀ କହୁଥିଲି ଭାଇନା।
ହଁ ରିପୁଙ୍ଗା ଭାଇ, କୁହ, ଭଲ ଅଛ କି?
ହଁ, ବହୁତ ପୁରା ସୁସ୍ଥ ହେଇଗଲ ଭାଇ।
ଓ, ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଅନେକ ଦିନ ବିତିଗଲା, ଆପଣମାନେ ଭାବୁଥିବେ ସିଲୁ ଭାଇଙ୍କ ଭିଡ଼ିଓସ୍ ଆଉ ଆସୁନାହିଁ, କ'ଣ ସେ ମିନିଷ୍ଟ୍ରି ପାଇଁ ଆଉ ଯାଉନାହାନ୍ତି କି? ପୁଣି ଅନେକ ଲୋକ ତ କମେଣ୍ଟ କରି ମଧ୍ୟ ମୋତେ ପଚାରୁଛନ୍ତି, ଭାଇ ମିନିଷ୍ଟ୍ରି ଛାଡ଼ିଦେଲ କି? ଆଉ କେତେକ କହୁଛନ୍ତି, ଆଉ ଜୋସ୍ଟା ପୁରା କମିଗଲା କି, ଏବେ ଆଉ ପବ୍ଲିକରେ ଯାଇକି ପ୍ରଚାର କରୁନ କି? ଦେଖନ୍ତୁ, ସମସ୍ତଙ୍କର ଗୋଟେ ପରିସ୍ଥିତି ଥାଏ ଆଉ ସମସ୍ତ ବିଷୟର ଗୋଟେ ସମୟ ମଧ୍ୟ ଥାଏ। ତ ମୋର କିଛି ବ୍ୟକ୍ତିଗତ କାମ ଥିବା ସକାଶୁ ମୁଁ ଟିକେ ମିନିଷ୍ଟ୍ରିରେ ଓହ୍ଲେଇ ପାରୁନାହିଁ। ଆଉ ମିନିଷ୍ଟ୍ରି ତ ମୁଁ କରୁଛି, କିନ୍ତୁ ପବ୍ଲିକ୍ ମିନିଷ୍ଟ୍ରିରେ ମୁଁ ଓହ୍ଲେଇ ପାରୁନି। ଆଉ ମୌସମ ମଧ୍ୟ ଆମକୁ ବେଳେବେଳେ ସାଥ ଦେଉନାହିଁ ବର୍ଷା ପାଗ ସକାଶୁ। ତ ଆଜି ଆପଣମାନେ ନୂଆ ଫେସ୍ ଦେଖୁଥିବେ, ଭାଇ ଦୁଇ ଜଣ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଭାଇ କାଲି ଆସିଥିଲେ ମୋତେ ଦେଖା କରିବା ପାଇଁ, କିନ୍ତୁ କାଲି ଆମେ କନ୍ଧମାଳ ଆଡ଼କୁ ଯାଇଥିଲୁ, ଯାହାଫଳରେ କି କାଲି ଭେଟି ନ ପାରିବାରୁ ପୁଣି ଥରେ ଆଜି ସେମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ତ କେଉଁ ଉଦ୍ଦେଶ୍ୟକୁ ନେଇକି ଆସିଛନ୍ତି ତାହା ମୁଁ ସଂକ୍ଷିପ୍ତ ଭାବରେ ଅବଶ୍ୟ ନିଶ୍ଚିନ୍ତ ଭାବରେ ପଚାରିଛି, କିନ୍ତୁ ଏବେ ଆମେ ଡିଟେଲ୍ସ ଭାବରେ ପଚାରି ବୁଝିବା ଏବଂ ସେମାନେ ଯେଉଁ ପ୍ରାର୍ଥନା ଅନୁରୋଧ ପାଇଁ ଆସିଛନ୍ତି ବା ପ୍ରାର୍ଥନା କରାଇବା ଉଦ୍ଦେଶ୍ୟରେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆଉ ଭାଇମାନଙ୍କର ଯାହା ବି ଅସୁବିଧା ଆମେ ଶୁଣିବା, ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଏହା ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ଓକେ, ପ୍ରେଜ୍ ଲର୍ଡ ଭାଇ। ନା କ'ଣ ତୁମର?
ମୋ ନାଁ ପ୍ରେମନିଧି ମାଝୀ।
ପ୍ରେମନିଧି ମାଝୀ। ଆଉ ତମ ନାଁ ଭାଇ? ରିପୁଙ୍ଗା ମାଝୀ। ଆଜି ଆମେ ଭାଇ ପ୍ରେମନିଧି ଆଉ ରିପୁଙ୍ଗା ମାଝୀକୁ ପାଇକି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଆମକୁ ବି, ତମକୁ ଭେଟିକି ଖୁସି ଲାଗୁଛି।
ଠିକ୍ ଅଛି। ଓକେ, ତ ଭାଇମାନେ ବହୁତ ଦୂରରୁ ଆସିଛନ୍ତି, ସେମାନେ ମାଝୀ ଲୋକ ଆଉ ଆଦିବାସୀ ନାଇଁ କି?
ହଁ, ଆଦିବାସୀ।
ଓକେ, ତ ଭାଇମାନେ କହୁଥିଲେ ଯେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆମେ ପାଇଛୁ, କିନ୍ତୁ ଆମ ଏରିଆରେ ନେଟୱାର୍କ ନଥିବା ସକାଶୁ ଆପଣଙ୍କୁ ଯୋଗାଯୋଗ ହେଇପାରିଲା ନାହିଁ, ତେଣୁ ଆମେ ସଡ଼ନଲି ଆପଣଙ୍କ ଘରକୁ ପଳେଇ ଆସିଲୁ। ତ ଭାଇ, ଆପଣଙ୍କ ଗାଁରେ ନେଟୱାର୍କ ନାହିଁ କି?
ନାଇଁ, ଆମ ଗାଁରେ ନେଟୱାର୍କ ବି ନାହିଁ।
ନେଟୱାର୍କ ନାହିଁ?
ନେଟୱାର୍କ ନାହିଁ।
ଆଚ୍ଛା, କରେଣ୍ଟ ଅଛି?
କରେଣ୍ଟ ବି ନାହିଁ ଆମ ଗାଁରେ।
କରେଣ୍ଟ ବି ନାହିଁ?
ନାଇଁ।
ଓ ମାଇ ଗୁଡନେସ୍। ଭାଇମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ଆମ ଓଡ଼ିଶାରେ ଆଜି ଯାଏ ଲୋକମାନେ ଅନ୍ଧକାରରେ ଜୀବନ କାଟୁଛନ୍ତି, ଆଉ କେତେକ ଏରିଆ ଆତ୍ମିକ ଅନ୍ଧକାରରେ ବି ଅଛି ବୁଡ଼ିକି, ଆଉ କେତେକ ଏରିଆ ବାସ୍ତବିକ ନ୍ୟାଚୁରାଲ ବା ରାତ୍ରିରୁ ବଞ୍ଚିବା ପାଇଁ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଆଜି ଯାଏ ମଧ୍ୟ କରେଣ୍ଟ ବନ୍ଦୋବସ୍ତ କରିଦେଇ ପାରୁନାହିଁ। ତ ଲୋକମାନେ ବହୁତ ମାନେ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି, ଯେଉଁମାନେ ଜଙ୍ଗଲ ଏରିଆ ମାନଙ୍କରେ ରହୁଛନ୍ତି। ଓକେ ଭାଇ ପ୍ରେମନିଧି, ଭାଇ ପ୍ରେମନିଧି, ଆପଣ ଆଗରୁ କେବେ ମୋତେ ଦେଖିଥିଲେ?
ହଁ, ଆପଣଙ୍କୁ ମୁଁ ଆଗରୁ ଦେଖିଛି ସାମ୍ନାରୁ, କିନ୍ତୁ କଥା ହେଇନଥିଲି। ଆଜି ତୁମକୁ ଭେଟିକି କଥା ହେଉଛି। ଆଉ ଭିଡ଼ିଓରେ ମଧ୍ୟ ଦେଖିଥିଲି କି ପ୍ରଭୁଙ୍କ ସେବା ବିଷୟରେ ଆପଣ ବହୁତ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ସେହି ହିସାବରେ ଆମେ କଣ୍ଟାକ୍ଟ ନମ୍ବର ପାଇଥିଲୁ, କିନ୍ତୁ ଆମ ଗାଁରେ ନେଟୱାର୍କ ନାହିଁ କି କିଛି ସୁବିଧା ନଥିବାରୁ ଆମେ ଡାଇରେକ୍ଟ ଘରକୁ ଆସିକି ଭେଟିଛୁ।
ଓକେ, ଘର ଦେଖିଥିଲ ମୋର?
ନାଇଁ, ଘର ବି ଦେଖିନଥିଲୁ।
ଆଚ୍ଛା, ପଚାରି ପଚାରି
ଖାଲି ପଚାରି ପଚାରିକି ଆସିଥିଲୁ।
ଓକେ, ଏତେ ବର୍ଷା ପାଣିରେ, ଆଜି ଭୟଙ୍କର ବର୍ଷା ଆମ କଳାହାଣ୍ଡିରେ, କିନ୍ତୁ ଭାଇମାନେ ବର୍ଷା ପାଣିରେ ଭିକି ଭିଜି ଆସିଛନ୍ତି। କିନ୍ତୁ ସେମାନେ ବୋଧେ ଆପଣଙ୍କ ଏରିଆରେ ବି ବର୍ଷା ହେଉଥିଲା କି?
ହଁ, ଆମ ଏରିଆରୁ ଆରମ୍ଭଠୁ ଆମେ ବର୍ଷା ଆସିଲ, ଯେବେଠୁ ବର୍ଷା ଆସିଲା ସେତେବେଳେ ଆମେ ଘରଠୁ ବାହାରିଲୁ।
ଆଚ୍ଛା, ଯେତେବେଳେ ବର୍ଷା ଆରମ୍ଭ ହେଲା ସେତେବେଳେ ହିଁ ବାହାରିଛ?
ସେତେବେଳେ ଏକା ବାହାରିଛୁ ଆମେ।
ତ ଭାଇମାନେ ଏକ୍ସଟ୍ରା ଏକ୍ସଟ୍ରା ମାନେ ସାର୍ଟ ପ୍ୟାଣ୍ଟ ଧରିକି ଆସିଛନ୍ତି ପଲିଥିନ୍ ମାନଙ୍କରେ।
ଏଠି ଆସିଲା ପରେ ସେମାନେ ସବୁ ଚେଞ୍ଜ କଲେ। ଓକେ, ତ ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଆଉ କ'ଣ ଆପଣ ନିଜେ ଭେଟିବା ପାଇଁ ଆସିଛନ୍ତି ନା ଆପଣଙ୍କୁ କେହି ପଠେଇଛନ୍ତି?
ଆମର ଉଦ୍ଦେଶ୍ୟ ହେଲା କି ସିଲୁ ଭାଇ ଅଛନ୍ତି, ସେ ତୁମକୁ କିଛି ସାହାଯ୍ୟ କର, ସାହାଯ୍ୟ କର କହିଲେ ସେ ପ୍ରାର୍ଥନା କିଛି କରିଦେବେ ତୁମ ପାଇଁ। ତାଙ୍କ ଭାଇକୁ କିଛିଟା ପ୍ରୋବ୍ଲେମ୍ ଅଛି, ଆଗ ପରି ସେ ହେଉନାହାନ୍ତି। ସେ ବିଷୟରେ ବାପା କହିଲେ, ବାପା ଆପଣଙ୍କୁ ଜାଣିଛନ୍ତି, ସେ ଜାଣିବା ସମ୍ପର୍କରୁ ବାପା କହିଲେ ଯେ ତାଙ୍କୁ ଟିକେ ଭେଟ, ସେ ତୁମକୁ କିଛି ପରମେଶ୍ୱରଙ୍କଠୁ ପ୍ରାର୍ଥନା କରିଦେବ ଆଉ ଲୋକଙ୍କୁ ମଧ୍ୟ ଜଣେଇଦେବ କି ତୁମ ପାଇଁ ପ୍ରାର୍ଥନା କରିଦେବ ବୋଲିକି ବାପା ମୋତେ ପଠେଇଛନ୍ତି।
ଆପଣଙ୍କ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାମ ଡୁଞ୍ଜା ମାଝୀ।
ଡୁଞ୍ଜା ମାଝୀ। ତ ଭାଇଙ୍କର ବି ଆପଣଙ୍କ ଗାଁ ହିଁ?
ହଁ, ଭାଇଙ୍କର ବି ଆମର ମୋର ଗାଁ ଏକା, ଆଖପାଖରେ ରହୁ। ସେ ମୋ ପିଲାଦିନରୁ ସାଙ୍ଗ, ଏପର୍ଯ୍ୟନ୍ତ ମୋ ସାଙ୍ଗ ଅଛନ୍ତି।
ଆଚ୍ଛା, ତ ଆପଣଙ୍କ ବାପା ଯେଉଁ ମୋ ନିକଟକୁ ପଠେଇଛନ୍ତି, ମେନ୍ ଉଦ୍ଦେଶ୍ୟ କ'ଣ, ମାନେ କେଉଁଥିପାଇଁ ପ୍ରାର୍ଥନାର ଆବଶ୍ୟକ ଆପଣମାନଙ୍କୁ?
ଉଦ୍ଦେଶ୍ୟ କି ଭାଇ ଆଗ ପରି ଆଗ ଟିକେ ଯେମିତି ଚୁପଚାପ ରହୁଥିଲେ, ଏବେ ଲୋକଙ୍କୁ ବେଶୀ ସମୟ କଥା ହେଉଛନ୍ତି। ପାଗଳ ଲୋକମାନେ ଟିକେ କଥା ହୁଅନ୍ତି।
ପାଗଲା ମାନେ?
ହଁ, ପାଗଲା ମାନେ କଥା ହେଉଛନ୍ତି, ପାଗଳ ପରେ ତା ହିସାବରେ କଥା ହେଉଛନ୍ତି।
ପାଗଳ ଲୋକ।
ସେ ଜଣେ କଥା ହେଉନାହାନ୍ତି, ଆଉ ଜଣଙ୍କୁ ଦେଖିଲେ ଯେମିତି ପାଉଛନ୍ତି ବୋଲେ କଥା ହେଉଛନ୍ତି, ଯେମିତି ପାରୁଛନ୍ତି ଇଆଡ଼େ ସିଆଡ଼େ କଥା ହେଉଛନ୍ତି। ବେଶୀ ସମୟ କଥା ହେବାକୁ ତାଙ୍କୁ ଇଚ୍ଛା ହେଉଛି। ବେଶୀ ସମୟ କଥା ନହେଲେ ତାଙ୍କୁ ମାଇଣ୍ଡ ଫ୍ରି ଲାଗୁନାହିଁ, ସେମିତି ସେ ଭାବୁଛନ୍ତି, ଅନୁଭବ କରୁଛନ୍ତି। ଆଉ ଏମିତି ସମୟ ଆସୁଛି ଯେ ସେ ଲୋକଙ୍କୁ ନ ପାଇଲେ ଜଣେ ଜଣେ ମଧ୍ୟ କଥା ହେଉଛନ୍ତି।
ମାନେ ଜଣେ ଜଣେ, ମାନେ ନିଜେ ସେ ହିଁ କଥାବାର୍ତ୍ତା
କଥା ହେଉଛନ୍ତି, ହଁ, ନିଜେ ସେ ହିଁ କଥା ହେଉଛନ୍ତି।
ଓକେ, ତ ଆପଣଙ୍କ ଗାଁ ଲୋକମାନେ କ'ଣ କହୁଛନ୍ତି ଭାଇଙ୍କ ବିଷୟରେ?
ଗାଁ ଲୋକମାନେ କହୁଛନ୍ତି ଯେ ଆଗେ ଲୋକଙ୍କୁ ବେଶୀ କଥା ହେଉନଥିଲା, ଏବେ କେମିତି ବଦଳି ଯାଇଛି ବୋଲେ ରାତିରେ ମଧ୍ୟ ଶୋଉନାହିଁ, ବେଶୀ କଥା ହେଉଛି, ବୁଲୁଛି। ଲୋକ କହୁଛନ୍ତି ୟାକୁ କିଛିଟା ବୋଲେ ଶୈତାନ ମଧ୍ୟ ଆକ୍ରମଣ କରିଥାଇପାରେ, ଆଉ ପାଗଳ ଭଳିଆ କେତେ ଲୋକ କହୁଛନ୍ତି, ପାଗଳ ହେଉଛି ବୋଲିକି କେତେ ଲୋକ କହିଛନ୍ତି। ମୁଁ ମଧ୍ୟ ସେଇଟା ଶୁଣିଛି।
ଓକେ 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 ଭାଇ ରିପୁଙ୍ଗା, ସେ ଭାଇ ଯାହା ବି କହିଲେ ସେ ସବୁ ସତ କି? ଗାଁ ଲୋକମାନେ ତମ ବିଷୟରେ ସେମିତି କଥା ହେଉଛନ୍ତି କି?
ହଁ ଭାଇ, ସତ। ଗାଁ ଲୋକମାନେ ଏମିତି ପାଗଳ ବୋଲି କହୁଛନ୍ତି।
ପାଗଳ ହେଉଛି ବୋଲି କହୁଛନ୍ତି। ହେଲେ ତମକୁ କେମିତି ମେହସୁସ ହେଉଛି, କେମିତି ଫିଲ୍ କରୁଛ ତମେ? ମାନେ କିଛି ମାନେ, ଆଚ୍ଛା, ତମକୁ କେମିତି ମେହସୁସ ହେଉଛି, ଫିଲ୍ କେମିତି ହେଉଛି କୁହ, ତମ ବିଷୟରେ ଟିକେ କୁହ, କେମିତି ଲାଗୁଛି ତମକୁ?
ମାନେ ରାତିରେ ଶୋଇବାକୁ ଭଲ ଲାଗୁନି ମୋତେ। ଖାଲି କଥା ହବ ଆଉ ପଢ଼ିବା ପାଇଁ ଟିକେ ଇଚ୍ଛା ଲାଗୁଛି, ଆଉ ଘଣ୍ଟେ କି 2 ଘଣ୍ଟା ଏକା ଶୋଇବାକୁ ଇଚ୍ଛା ଲାଗୁଛି।
ଘଣ୍ଟେ 2 ଘଣ୍ଟା ଖାଲି ଶୋଇବାକୁ ପାଉଛ ନା ଖାଲି ଇଚ୍ଛା ଲାଗୁଛି?
ଇଚ୍ଛା ଲାଗୁଛି।
ଆଚ୍ଛା, ତ କେତେ ଘଣ୍ଟା ଶୋଉଛ ମିନିମମ୍?
ମିନିମମ୍ ମୁଁ ଅଧା ଘଣ୍ଟା କି 2 ଘଣ୍ଟା ନହେଲେ 3 ଘଣ୍ଟାର ଅଧିକ ନାହିଁ ରାତିରେ।
ରାତିରେ 2-3 ଘଣ୍ଟାରୁ ଅଧିକ ଶୋଉନ। ତେବେ 24 ଘଣ୍ଟାରୁ ତମେ 2-3 ଘଣ୍ଟା ଶୋଉଛ।
3 ଘଣ୍ଟା।
ଓକେ, 24 ଘଣ୍ଟାରୁ 2-3 ଘଣ୍ଟା ଶୋଇବ ଦିନ ରାତି, ଦିନ ବେଳେ ତ ଶୋଉନଥିବ। ତମେ ରାତି ସାରା ଶୋଇପାରୁନ, ଶୋଇଲେ ମାନେ 2-3 ଘଣ୍ଟା ମାତ୍ର ଶୋଇପାରୁଛ, ବାକି ସମୟ କ'ଣ କରୁଛ ରାତିରେ?
ଏମିତି ବସିକି ରହୁଛି ଆଉ ଟିକେ ଟିକେ ପଢ଼ୁଛି, ବୁଲୁଛି ଆଉ ରାତିରେ ଟିକେ।
ରାତି ବୁଲିବାକୁ ବେଶୀ ପସନ୍ଦ କରୁଛନ୍ତି।
ରାତି ବେଶୀ ବୁଲୁଛ?
ହଁ।
କିଏ ଚୋର ଫୋର ବୋଲିକି ପିଟାମରା କରିଦେବ?
ହଁ, କରିଦେବ।
ହଇ, ହେଲେ ଜାଣିପାରୁଛ କି? ଜାଣିକି ବୁଲୁଛ କି ନ ଜାଣିକି ବୁଲୁଛ?
ଜାଣିକି ବୁଲୁଛି।
ଜାଣୁଛ ବି ନାଇଁ କି?
ହଁ, ଜାଣୁଛି।
ମାନେ ଜାଣିପାରୁଛ, କିନ୍ତୁ ଘରେ ରହିବାକୁ ଭଲ ଲାଗୁନାହିଁ।
ଲାଗୁନି।
ତେଣୁ ଲୋକମାନେ ପାଗଳ ବି କହୁଛନ୍ତି, ରାତି ରାତି ବୁଲୁଛି, ନାଇଁ କି?
ହଁ, କିଏ ଆଉ ରାତିରେ ବୁଲିବ କି ନାଇଁ ନା, ସେମିତି ପାଇଁ ସେ ଲୋକମାନେ କହୁଛନ୍ତି।
ଆଚ୍ଛା, ତ ତମେ ଯେତେବେଳେ କଥାବାର୍ତ୍ତା ହଉଛ, ତମେ କାହା ସହିତ କଥା ହେଲା ପରେ ଲାଗୁଛି ନା କ'ଣ?
ହଁ, ମୋତେ କାହା ସହିତ କଥା ହେଲା ଲାଗୁଛି।
ନାଇଁ କି? ମାନେ କିଏ ଜଣେ ତମ ସହିତ କଥା ହଉଛନ୍ତି କି?
ହଁ, ଅଛନ୍ତି।
ହେଲେ ତମେ କେମିତି ମେହସୁସ କରୁଛ, କିଏ ହେଇଥିବେ ସେ?
ମୁଁ ଜାଣିପାରୁଛି କିଏ।
କିନ୍ତୁ ତମ ସହିତ କଥା ହଉଛନ୍ତି, ହେଲେ ସାମ୍ନାରେ ଦେଖା ଦଉଛନ୍ତି କି?
ନାଇଁ, ଦେଖା ଦଉନାହାନ୍ତି।
ଦେଖା ଦଉନାହାନ୍ତି, ଖାଲି ଆବାଜ ତମେ ଶୁଣୁଛ ଆଉ ତମେ କହିଲା ପରେ ଲାଗୁଛି, ନାଇଁ କି?
ହଁ।
ହେଲେ ଏବେ ତମେ ମନେ ପକଉଛ କି, ମାନେ କିଏ ହେଇଥାଇପାରେ?
ମାନେ ମୁଁ ଜାଣିପାରୁନି କିଏ ହେଇଥାଇପାରେ।
ଓହୋ, ମାନେ ସିଏ ଅଟୋମେଟିକ୍ ଏମିତି କଥା ହେଉଛନ୍ତି?
ଅଟୋମେଟିକ୍ କଥା ହେଉଛନ୍ତି। ଆଉ ଅଟୋମେଟିକ୍ କଥା ହେବାଟା ସେ ଜାଣିପାରୁଛନ୍ତି କି ନାହିଁ? କେତେବେଳେ ଜାଣୁଛନ୍ତି ମୁଁ ଭଲରେ କଥା ହେଉଛି ବୋଲି, ଆଉ କେତେବେଳେ କହୁଛନ୍ତି ଯେ ସେଇଟା ମୁଁ କଥା ହେଲାଟା ମୁଁ ଜାଣୁନାହିଁ।
ଓହୋ, ମୁଁ କ'ଣ ହେଲେ ମନେ ବି ରହୁନାହିଁ ତମର, ନାଇଁ କି? ସ୍ମରଣ ଶକ୍ତି ମାନେ ତମେ ଜଣକୁ ଯାହା କହୁଛି ସିଏ ସେ ବିଷୟରେ କ'ଣ କହିଲି ବୋଲି ଜାଣୁନାହିଁ?
ନାଇଁ, ଜାଣୁନାହିଁ। ହଁ, ଏମିତି ଗୋଟେ ଗୋଟେ ଦୁଇ କଥା ଜାଣୁଛନ୍ତି, ହେଲେ ଯେତେ ସବୁ କଥା ହେଇଛନ୍ତି ନାଇଁ କି, ସେଇଟା କିଛି ଜାଣୁନାହାନ୍ତି।
ଓକେ, ଆଚ୍ଛା। ତ ଭାଇ, ରାତିରେ ଯେତେବେଳେ ତମେ ଶୋଉଛ, 2ରୁ 3 ଘଣ୍ଟା ଯାହା ବି ଶୋଉଛ, କିଛି ସ୍ୱପ୍ନ କିଛି ଆସୁଛି କି?
ହଁ, ଆସୁଛି।
ଆସୁଛି?
ହଁ।
ହେଲେ କେଉଁ ଟାଇପ୍ର ସ୍ୱପ୍ନ ସବୁ ଆସୁଛି?
ମାନେ ମୋତେ ଜଣେ କିଏ ଚୋର ମାନେ ନେଇଯାଉଛନ୍ତି ବୋଲି ଲାଗୁଛି, ଆଉ ମାନେ ଆଉ କିଏ ଜଣେ କେଉଁଠି ହଠାତ୍ ଗୋଟେ ମାରିଲା, ମାନେ ମାରିବାକୁ ଆସୁଛନ୍ତି ଚୋର ମାନେ, ଏମିତି ଲାଗୁଛି, ମାନେ ହଠାତ୍ ଉଠି ଯାଉଛି।
ମାନେ କିଏ ଗୋଟେ ତମକୁ ମାରିବା ପାଇଁ ଆସିଲା ପରେ ଲାଗୁଛି?
ଆଘାତ। ହଁ।
ମାନେ ସେମିତି ସ୍ୱପ୍ନ ସବୁ ଆସୁଛି?
ହଁ, ଆସୁଛି।
ଏଇଟା ବହୁତ ଖରାପ ସ୍ୱପ୍ନ ଯାକ, ନାଇଁ କି? ଆଚ୍ଛା, ତମେ ଏହା ପୂର୍ବରୁ ମୋ ପାଖକୁ ଆସିବା ପୂର୍ବରୁ ତମେ ଆଉ କାହା ପାଖକୁ ଯାଇଥିଲ କେମିତି, ମାନେ କାଉନସିଲ୍ ପାଇଁ ହଉ ବା କିଛି ମାନେ ବୁଝିବା ପାଇଁ ହଉ, କାହିଁକି ଏମିତି ହେଉଛି ବୋଲି, ଆଉ ତମ ବାପା ମା କି କିଏ କାହା ତମକୁ ନେଇଥିଲେ କି କାହା ପାଖକୁ?
ହଁ, ନେଇଥିଲି, ମାମୁଁ ଘରେ ନେଇଥିଲି।
ମାମୁଁ ଗାଁରେ?
ହଁ।
ଗୁଣି ଗାଳି ମାନେ କହୁଛନ୍ତି।
ଗୁଣିଗାରେଡ଼ି ମାନେ ସେମାନଙ୍କୁ ଦେଖାଇବା ପାଇଁ ନେଇଥିଲେ, ମାନେ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ?
ହଁ।
ହଁ? ହେଲେ ସେମାନେ ଗୁଣିଆ ମାନେ କ'ଣ କହିଲେ?
ନାଇଁ, ମାମୁଁର ଏମିତି ଅଭିଶାପ ଅଛି ଆଉ ଆସିଛି ବୋଲି କହିଲେ।
ଅଭିଶାପ ଆସିଯାଇଛି।
ମାମୁଁର ଅଭିଶାପ ଆସିଛି ବୋଲିକି କହିଲେ ଗୁଣିଆ ମାନେ?
ସେ ମାମୁଁ ଏକା, ନିଜର ମାମୁଁ ଏକା। ମାନେ ମାମୁଁ ଏମିତି ଜାଣିଛନ୍ତି ନା।
ଆଚ୍ଛା, ହେଲେ ନିଜ ମାମୁଁ ତମକୁ କହିଲେ ଯେ ଅଭିଶାପ ଆସିଛି ବୋଲି, ମାମୁଁ ମାନଙ୍କର ଅଭିଶାପ ଆସିଛି ବୋଲି। ହେଲେ ତମେ ଯେତେବେଳେ ଗୁଣି ଗାରେଡ଼ି ମାନଙ୍କ ପାଖକୁ ଯାଇଥିଲ, ତମ ମାମୁଁ ଗୁଣିଆ ଜାଣିଛି ନାଇଁ କି? ତ ତମ ମାମୁଁ ପାଖକୁ ଯେତେବେଳେ ତମେ ଯାଇଥିଲ ଆଉ ସେ ଝାଡ଼ା ଫୁକ କରିଦେଲା, ଫୁକା ଝଡ଼ା ବୋଲି କହିବେ ନାଇଁ କି? ଫୁକା ଝଡ଼ା କରିଦେଲା କି?
ହଁ, କରିଦେଲା।
ହଁ, କରିଦେଲାରୁ କେମିତି ଲାଗୁଛି ଏବେ? ଭଲ ଲାଗୁଛି ନା ଭଲ ଲାଗୁନି?
ଭାଇ କହୁଛନ୍ତି ଯେ ସେମିତି ଏକା ଲାଗୁଛି, କିଛି ବି ଚେଞ୍ଜ ହେଇନାହିଁ ବୋଲି କହୁଛନ୍ତି ଆଉ।
ତ କିଛି ମାନେ ଭଲ ଲାଗୁଛି କି ନାହିଁ ସେ ଫୁକା ଝଡ଼ା କଲା ପରେ?
ନାଇଁ, ଭଲ ଲାଗୁନି, ଆଗର ପରି ଏକା ଲାଗୁଛି।
ଆଗ ପରି ଏକା ଲାଗୁଛି। ଆଚ୍ଛା, ଆଗ ପରି ଏକା ଲାଗୁଛି ନାଇଁ କି? ଆଗ ପରି ଏକା ଲାଗୁଛି?
ହଁ ଭାଇ, ଆଗ ପରି ଏକା ଲାଗୁଛି।
ତମ ମାମୁଁ ଯେଉଁ ଫୁକା ଝଡ଼ା କରିଦେଲେ, ମାନେ ପୂଜା ପାଠ କରିକି ତମର ଅଭିଶାପକୁ ହଟେଇ ଦେଲେ ବୋଲି ଯେଉଁ କହିଲେ, ଏବେ ଭଲ ଲାଗୁନାହିଁ ତମକୁ?
ନାଇଁ ଭାଇ, ଭଲ ଲାଗୁନି।
ଭଲ ଲାଗୁନି ବୋଲିକି ତ ଭାଇ ଆଉ ଗାଁ ଲୋକ ବି କହିଲେ ଯେ ତାଙ୍କୁ ଟିକେ ଭେଟିବାକୁ ଯାଅ, ସେ କ'ଣ କହୁଛନ୍ତି ବୋଲିକି ଆମେ ତୁମ ପାଖକୁ ଭେଟିବାକୁ ଆସିଛୁ ଆଉ।
ହେଲେ ମଝି ମଝିରେ ଭାଇ ଭଲ ହେଉଛନ୍ତି?
ହଁ, ମଝି ମଝିରେ ଭଲ ହେଉଛନ୍ତି, ଆଉ ମଝି ମଝିରେ କେମିତି ଖରାପ ଜିନିଷ ଭଳିଆ କଥା ହେଉଛନ୍ତି ଆଉ।
ମାନେ ଟିକେ ହେଲେ ସ୍ୱପ୍ନରେ ଖାଲି ତମକୁ ଲୋକ ମାରିବା ପାଇଁ ସିଏ ସବୁ ଆସୁଛନ୍ତି, ଆଉ ମାନେ ତମେ ଏମିତି ବସିଥିଲେ ବି କିଏ ଗୋଟେ ଆସିକି କଥା ହେଲା ପରେ ଲାଗୁଛି ତମକୁ, ଆଉ ତମେ କଥା ହଉଛ ତା ସହିତ, ନାଇଁ କି? ତ ତମକୁ କେମିତି ମେହସୁସ ହେଉଛି, ମାନେ ଏଇଟା ଅଭିଶାପ ଆକା ନା କ'ଣ ପରି ଲାଗୁଛି?
ନାଇଁ, ମୋତେ ଗୋଟେ ଦୁଷ୍ଟ ଆତ୍ମା ମୋତେ ଆକ୍ରମଣ କଲା ଭଳି ଲାଗୁଛି।
ଦୁଷ୍ଟାତ୍ମା? ଦୁଷ୍ଟାତ୍ମା ବୋଇଲେ କ'ଣ?
ମାନେ ଜଣେ ମୋତେ ଡିଷ୍ଟର୍ବ କରିଦେବା ଲାଗୁଛି।
ମାନେ କୁହ କୁହ, ଖୋଲା ଖୋଲି କୁହ।
ମାନେ ମୋତେ କିଏ ଜଣେ ମାରିବା ପାଇଁ ଆସୁଛି ବୋଲେ ଆଉ କ'ଣ କହିବି।
ସେମିତି ଲାଗୁଛି, ମାନେ ଗୋଟେ ଆତ୍ମା ଗୋଟେ ଆସିକି ତମକୁ ବିଭ୍ରାନ୍ତ କଲା ପରେ ଲାଗୁଛି, ନାଇଁ କି? ହେଲେ ଠିକ୍ ଅଛି। ତ ଏବେ ତମେ ଯେଉଁ ମୋ ପାଖକୁ ଆସିଛ, ମୋଠୁ କ'ଣ ଚାହୁଁଛ ତମେ?
ଆମେ ଆଉ କ'ଣ ଚାହିଁବୁ, ଯେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା ହିସାବରେ ଆମେ ଆସିଛୁ, ପ୍ରଭୁ ଆମକୁ ବୋଲେ ଇ ଭାଇକୁ ଭଲ କରିବେ, ଆଉ ସେ ହିସାବରେ ଆଉ ବଡ଼ ସାକ୍ଷ୍ୟ ମଧ୍ୟ ପ୍ରଭୁଙ୍କ ନାମରେ ହେବ ବୋଲିକି ଆମେ ତୁମ ପାଖକୁ ଆସିଛୁ।
ଯେ ତମେ ଛୋଟ ଛୋଟ ପିଲାମାନେ ଆସିଛ, ହେଲେ ତମ ବାପା ମା ବି ଆସିବା କଥା କି ନାହିଁ? କିଏ ଗୋଟେ ତ ଆସିବା କଥା, ବୟୋଜ୍ୟେଷ୍ଠ ଲୋକ। ମନେ କର, ଆମେ ପ୍ରାର୍ଥନା କରିବା ଭାଇ ସହିତ ପାଇଁ। ଅନେକ ଦୁଷ୍ଟ ଆତ୍ମା ମାନେ ବାହାରି ପଳେଇ ଯାଆନ୍ତି, ଆଉ ଯାହା ଭିତରେ ଥାଏ ଦୁଷ୍ଟ ଆତ୍ମା ତାକୁ ବହୁତ କଷ୍ଟ ଦେଇଥାଏ ନା। ତ ଯଦି ସେମିତି ହେଇଯାଏ, ଦୁଷ୍ଟ ଆତ୍ମା ଯଦି ଆମେ ଇଏ କରିବା, ଯଦି ମନେକର ତାଙ୍କୁ ଯେଉଁ ଦୁଷ୍ଟ ଆତ୍ମା ଶକ୍ତି, ଯେଉଁ ଶକ୍ତି ତାକୁ ସତାଉଛି ବା କଷ୍ଟ ଦେଉଛି, ସେ ଯଦି ମନେକର ତାଙ୍କୁ ହାବୁଡ଼ି ପଡ଼ିବ କି କିଛି ଗୋଟେ ଅସୁବିଧା ହେବ, ଆମେ ପ୍ରାର୍ଥନା କରିବା ନାଇଁ କି? ତ କମ୍ ସେ କମ୍ ବାପା ମା କି କିଏ ଗୋଟେ ଆସିବା କଥା ନା?
ଆସିବୁ ବୋଲି କହୁଥିଲେ, କିନ୍ତୁ ରାସ୍ତା ଭଲ ଭଲ ନାହିଁ, ଆଉ ନଦୀ ମଧ୍ୟ ଅଛି, ଆଉ ବର୍ଷା ମଧ୍ୟ ହେଲା, ତ ସେଥିପାଇଁ ଆମେ ନାଇଁ ଆସ ନାହିଁ, ଆମେ ଥରେ ଯାଇ ଦେଖୁ, ଆଉ ଥରେ ଗଲା ପରେ ଆପଣ ଆସିବେ ବୋଲିକି ଆମେ କହିଲୁ।
ଆଚ୍ଛା, ଆସିବାକୁ ମାନେ ଇଚ୍ଛା ଥିଲା?
ମା କହୁଥିଲେ। ସମସ୍ତେ ରେଡ଼ି ହେଇଥିଲେ ବାହାରିବାକୁ, କିନ୍ତୁ ବର୍ଷା ପଡ଼ିଲା ତ ଆମେ କେମିତି ଆସିବୁ କହିଲେ। ଆଉ ଆମେ ମଧ୍ୟ କହିଲୁ ଯେ ନାଇଁ, ବର୍ଷା ହେଉଛି, କେମିତି ତମେ ଆଉ ଆସିବ, ଆଉ କେବେ ଗୋଟେ ଯିବା ଆମେ, ଏବେ ପାଷ୍ଟର ଯିବୁ ତା କହିବାରୁ ସେମାନେ ରହିଲେ ଆଉ।
ଆଚ୍ଛା, ପାଣି ନଦୀ ଡେଇଁକି ଆସିବାକୁ କେତେ ନଦୀ କେତେ ଯାଉଛି?
ହଁ, ନଦୀ ଡେଇଁକି ଆସିବା। ନଦୀ ବହୁତ ବେଶୀ ଯାଉଛି, ବହୁତ କଷ୍ଟରେ ଆମେ ଆସୁଛୁ।
ମାନେ ସେଠି କ'ଣ ବ୍ରିଜ୍ ଫ୍ରିଜ୍ ନାହିଁ କି?
ନାଇଁ, ବ୍ରିଜ୍ ହେଇନାହିଁ, ଚାଲୁଛି କିନ୍ତୁ କମ୍ପ୍ଲିଟ୍ ହେଇନାହିଁ।
ଆଚ୍ଛା, ବ୍ରିଜ୍ କରୁଛନ୍ତି ନାଇଁ?
ବ୍ରିଜ୍ କରୁଛନ୍ତି।
କେମିତି ଆସିଲ, ଡଙ୍ଗାରେ?
ନାଇଁ, ଡଙ୍ଗାରେ, ନଦୀରେ ଏକା ଲଙ୍ଗିକି ଆସିଲୁ, ଟିକେ ବେଶୀ ଏତେ ଏତେ ହେଲା।
ବାଇକ୍ କେମିତି ଆଣିଲ?
ବାଇକ୍ ଘରେ ରହୁନାହିଁ, ସେ ବ୍ରିଜ୍ କାମ କରୁଛନ୍ତି, ସେ ବ୍ରିଜ୍ କାମରେ ଲୋକମାନେ ଆମ ଗାଁରେ ମଧ୍ୟ ଅଛନ୍ତି, ସେଇଟା ଆମେ ରଖିକି ଆସୁଛୁ।
ସବୁ ଗାଡ଼ି ସେଇଠି ରଖୁଛ ନାଇଁ?
ସବୁ ଗାଡ଼ି ସେଇଠି ଅଛି, ସେଇଠୁ ଆଉ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ୁଛି।
ଓକେ, ତ ଏବେ ଆପଣମାନେ ବି ସ୍ପଷ୍ଟ ଭାବରେ ଶୁଣିଛନ୍ତି ଯେ ଭାଇମାନଙ୍କର ଆଉ ସମସ୍ୟା କ'ଣ। ମୁଁ ତ ନିଶ୍ଚିନ୍ତ ଭାବରେ ଭାଇମାନଙ୍କ ପାଇଁ ପ୍ରାର୍ଥନା କରିବି। ଆଉ ଭାଇ ନା କ'ଣ? ରିପୁଙ୍ଗା ମାଝୀ ଭାଇଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମୁଁ ପ୍ରାର୍ଥନା କରିବି। ତା ସଙ୍ଗେ ସଙ୍ଗେ ଆପଣମାନେ ଯେତେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଭାଇଙ୍କର ସାକ୍ଷ୍ୟ ଯେତେ ଆପଣ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ସମସ୍ତେ ଆପଣମାନେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଯେମିତି ସେ ବହୁତ ଜଲ୍ଦି ସୁସ୍ଥ ହେବେ। ଆଉ ଆପଣ ଯେଉଁ ଆସିଛନ୍ତି ଭାଇ, ତମେ ଯେଉଁ ଆସିଛ ମୋ ପାଖକୁ, ତମେ ବିଶ୍ୱାସ କରୁଛ ଯେ ମୋ ପ୍ରାର୍ଥନା ଦ୍ୱାରା ପ୍ରଭୁ ତମକୁ ସୁସ୍ଥ କରିବେ?
ହଁ, ବିଶ୍ୱାସ।
ତ ଭାଇମାନେ ବିଶ୍ୱାସର ସହକାରେ ଆଜି ମୋ ପାଖକୁ ଆସିଛନ୍ତି, ଆଉ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଚାହିଁବି ନାହିଁ ଯେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା ଆଉ ତାଙ୍କର ବିଶ୍ୱାସ ତାଙ୍କୁ ସୁସ୍ଥ କରିବ। ଯୀଶୁଖ୍ରୀଷ୍ଟ ଯେତେବେଳେ ବି ମାନେ ପ୍ରାର୍ଥନା କରୁଥିଲେ, ତ ରୋଗୀକୁ ପଚାରୁଥିଲେ ବା ଯିଏ ପୀଡ଼ିତ ତାଙ୍କୁ ପଚାରୁଥିଲେ, କ'ଣ ତୁମେ ବିଶ୍ୱାସ କରୁଛ? ସେଥିରେ ପୀଡ଼ିତ କହୁଥିଲେ, ହଁ, ମୁଁ ବିଶ୍ୱାସ କରୁଛି। ତ ଠିକ୍, ବିଲକୁଲ ଠିକ୍ ସେମିତି ଭାଇ ରିପୁଙ୍ଗା ମାଝୀ ମଧ୍ୟ ବିଶ୍ୱାସ କରୁଛି କହୁଛନ୍ତି। ତ ଯୀଶୁ କହୁଥିଲେ, ତୁମ ବିଶ୍ୱାସ ତୁମକୁ ସୁସ୍ଥ କରୁ। ଆମ ପାଖରେ କୌଣସି ପ୍ରକାର ଆଉ ଆତ୍ମିକ ଶକ୍ତି କି ସୁପର ନ୍ୟାଚୁରାଲ ପାୱାର ନାହିଁ, କିନ୍ତୁ ସବୁ ପରମେଶ୍ୱରଙ୍କ ଆଉ ଇଚ୍ଛା ମୁତାବିକ ଆଉ ଇଏ ହେବ। ଆଜି ଭାଇ ଯେଉଁ ଆସିଛନ୍ତି, ଆଉ ମୁଁ ମଧ୍ୟ ଯେତେବେଳେ ଦେଖିଲି, ଆଉ ଦେଖିବା ମାତ୍ରେ ହିଁ ମୁଁ ଏମିତି ମୁଁ ଚିହ୍ନିବାକୁ ପାଇଲି ଯେ ତାଙ୍କୁ ନିଶ୍ଚିତ ଭାବରେ ଆଉ ଶୈତାନ ବହୁତ ମାନେ ବିଭ୍ରାନ୍ତ କରୁଛି ତାଙ୍କୁ, ଆଉ ଅସ୍ଥିର ମନ କରାଉଛି ତାଙ୍କୁ, ଆଉ ଭାଇଙ୍କର ଶାନ୍ତି ବୋଲିବା ଜିନିଷ କିଛି ନାହିଁ। ହଁ କି ନାହିଁ ଭାଇ?
କିଛି ନାହିଁ।
ହଁ, ତ ସେ ଯେତେବେଳେ ଭଲ ହେଉଛନ୍ତି ଟିକେ, ସେ ସମସ୍ତ ପରିସ୍ଥିତିକୁ ବୁଝିପାରୁଛନ୍ତି, କିନ୍ତୁ ଯେତେବେଳେ ଦୁଷ୍ଟାତ୍ମାଟା ତାଙ୍କୁ ଆକ୍ରାନ୍ତ କରୁଛି, ସେ କିଛି ବୁଝିପାରୁନାହାନ୍ତି, ଏପଟ ସେପଟ ବୁଲାବୁଲି କରୁଛନ୍ତି ରାତି ଯାକ, ଆଉ ସେ ଦୁଷ୍ଟାତ୍ମା ସହିତ ସବୁବେଳେ କଥାବାର୍ତ୍ତା କରୁଛନ୍ତି। ଆଉ ରାତିରେ ଯେତେବେଳେ ସେ ଶୋଉଛନ୍ତି 2-3 ଘଣ୍ଟା, ତ ସେ ବହୁତ ଖରାପ ଖରାପ ସ୍ୱପ୍ନ ସବୁ ଦେଖୁଛନ୍ତି। ରାଇଟ୍ ଭାଇ? ମାନେ ଖରାପ ସ୍ୱପ୍ନ ଏମିତି ଯେ କିଏ ଗୋଟେ ଆସିକି ତାକୁ ମାରିଦେବା, କିଏ ଗୋଟେ ଆସିକି ତାଙ୍କ ସହିତ ମାନେ ଗଣ୍ଡଗୋଳ କରିବା, ଏ ଟାଇପ୍ର ସ୍ୱପ୍ନ ସବୁ ସେ ଦେଖୁଛନ୍ତି। ଆଉ ସେ ଯେଉଁ ଆମକୁ ନିଜ ମାନେ ଫିଲିଙ୍ଗସଟା ବା ନିଜ ଅନୁଭୂତିଟା ସେ ଆମମାନଙ୍କୁ କହିଛନ୍ତି, ଆପଣମାନେ ସମସ୍ତେ ଶୁଣିଲେ। ଆଉ ନିଶ୍ଚିନ୍ତ ଭାବରେ ଏଇଟା ଅସମ୍ଭବ ବିଷୟ ନୁହେଁ, ବୁଝିପାରୁଛନ୍ତି ତ? ଆପଣମାନେ ଯେଉଁ ବିଶ୍ୱାସ ରଖିକି ଆସିଛନ୍ତି ମୋ ପାଖରେ, ମୋ ପାଖରେ କୌଣସି ପ୍ରକାର ଶକ୍ତି ନାହିଁ। ଓକେ, ତ ମୁଁ ପରମେଶ୍ୱରଙ୍କର ଗୋଟେ ଛୋଟ ମାନେ କ'ଣ କହିବି, ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେଇଥିବା ଗୋଟେ ଛୋଟ ଅନୁଭୂତି ପାଇଥିବା ଜଣେ ମଣିଷ, ପ୍ରଭୁଙ୍କର ସନ୍ତାନ। ତ ମୋ ପାଖରେ ଏମିତି କୌଣସି ଯୋଗ୍ୟତା ନାହିଁ ଆପଣଙ୍କୁ ସୁସ୍ଥ କରିବାର, କିନ୍ତୁ ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଯେ ପରମେଶ୍ୱର ଆମମାନଙ୍କୁ ପ୍ରାର୍ଥନା କରିବାର ଗୋଟେ ଅଧିକାର ଦେଇଛନ୍ତି, ତାଙ୍କୁ ମାଗିବାର ଗୋଟେ ଆମମାନଙ୍କୁ ଇଜାଜତ ଦେଇଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମେ ପ୍ରାର୍ଥନା କରିବା ଏବଂ ପରମେଶ୍ୱର ନିଶ୍ଚିନ୍ତ ଭାବରେ ସୁସ୍ଥ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ତ ଆମେ ସମସ୍ତେ ଶୁଣିଛୁ ଭାଇଙ୍କର ଯେଉଁ ସମସ୍ୟା, ଆଉ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଆପଣମାନେ ତାଙ୍କୁ ପ୍ରାର୍ଥନାରେ ତୋଳି ଧରିବେ ଆଉ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆଚ୍ଛା ଭାଇ, ଆପଣ ପଢ଼ୁଛନ୍ତି କି?
ହଁ, ପଢ଼ୁଛି।
କେତେ ପଢ଼ୁଛନ୍ତି?
10th class.
ଏବେ 10th ପଢ଼ୁଛନ୍ତି। ତ ଭାଇ 10th ପଢ଼ୁଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଠିକ୍ ଅଛି, ଆମେ ପ୍ରାର୍ଥନା କରିବା ତାଙ୍କ ପାଇଁ। ଆଉ କିଛି କହିବ?
ନାଇଁ, ଆଉ କିଛି କହିବି।
କିଛି କହିବାର ଅଛି ନାହିଁ? କହିବାର ଥିଲେ ଖୋଲାଖୋଲି କହିଦିଅ, ଏତେ ଦୂରରୁ ଦେଖା କରିବା ପାଇଁ ଆସିଛ। ହଁ, ଆଉ କିଛି କହିବାର ଅଛି କି?
ନାଇଁ ଭାଇ, କିଛି କହିବାର ନାହିଁ।
ମାନେ ତମର ଯେଉଁ ଅନୁଭୂତି, ତମେ ମୋତେ କହିଲ ଯେ ଶୈତାନ ଆକା ମୋତେ ବିଭ୍ରାନ୍ତ କରୁଛି ବୋଲି, ନାଇଁ କି? ତ ଗାଁ ଲୋକ କହୁଛନ୍ତି କି ପାଗଳ ହେଇଯାଉଛି ବୋଲି, ନାଇଁ କି? ତ ମୁଁ ବି ଦେଖିବା ମାତ୍ରେ ଯାହା ମୁଁ ଅନୁଭୂତି କଲି, ଅନୁଭବ କଲି, ମୁଁ ବି ଦେଖିକି ଯାହା ଅନୁଭବ କଲି, ତା ଶୈତାନ ହିଁ ତାଙ୍କୁ ବହୁତ ବିଭ୍ରାନ୍ତ କରୁଛି। ଆଉ କେଉଁଠିର ଶୈତାନ କହିବି? ତମେ ଯେଉଁ ଜାଗାରେ ହଷ୍ଟେଲରେ ପଢ଼ୁଛ, ସେ ହଷ୍ଟେଲରେ ଯେଉଁ ସ୍କୁଲ ଯାକ ବନିଛି, ସରକାରୀ ସ୍କୁଲରେ ପଢ଼ୁଛ ନାଇଁ କି? ତ ସରକାରୀ ସ୍କୁଲରେ ଯେଉଁ ପଢ଼ୁଛ, ସେଇଠି ଯେଉଁ ସରକାରୀ ସ୍କୁଲଟା ଯେଉଁଠି ବନା ହେଇଛି, ସେ ଜାଗା ହେଉଛି ସମାଧି ଜାଗା। ମାନେ ଆଗରୁ ସେଇଠି ସମାଧି ଥିଲା। ସମାଧି ମାନେ ମଶାନ ପୁଟ ବୋଲି କହିବେ, ମଶାଣି, ମଶାଣି, ମଶାଣି। ତ ସେ ଜାଗାରେ ସ୍କୁଲ ଯାକ ବନିଛି ବୋଲି ତମେ କେବେ ଶୁଣିଛ? ତମ ସ୍କୁଲ ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବା ରେସିଡେଣ୍ଟାଲ ହଷ୍ଟେଲ ଯେଉଁ ଜାଗାରେ ବନିଛି, ସେଇଠି ଆଗରେ ମଶାଣି ଥିଲା। ଓକେ, ଆଉ ସମାଧି ଯାହାକୁ କୁହାଯାଏ, ମଲା ମଣିଷମାନଙ୍କୁ ସେଇଠି ଜଲେଇ ପୋଡ଼େଇ ଦିଅନ୍ତି ବା ପୋତି ଦିଅନ୍ତି, ନାଇଁ କି, ସମାଧି ଦିଅନ୍ତି। ସେ ଜାଗାରେ ସେଇଟା ହଷ୍ଟେଲ ବନିଛି। ହେଲେ ହଷ୍ଟେଲରେ, ସେ ହଷ୍ଟେଲରେ ଭୂତ ପ୍ରେତ ସବୁ ଅଛି, ବୁଝିପାରୁଛ? ହେଲେ ଏହା କଥା ସତ କି?
ଲୋକମାନେ କହୁଥିଲେ।
ଲୋକମାନେ କହୁଥିଲେ, କ'ଣ ବୋଲି କହୁଥିଲେ?
ମାନେ ଆଗରୁ ଏଇଠି ଥିଲା ଆଉ ସ୍କୁଲ ବନିଲେ ଫାଉଣ୍ଡେସନ୍ ଯେତେବେଳେ ଚାଲିଥିଲା, ସେତେବେଳେ ସେଠି ଧନ ଇଏ ହାଡ଼ ସବୁ ବାହାରିଥିଲା।
ତ ଭାଇ କହୁଛନ୍ତି ଯେ ଯେତେବେଳେ ବିଲକୁଲ ଠିକ୍ ମୋ କହିବା ପରି ହିଁ, ଯେତେବେଳେ ଘରର ଫାଉଣ୍ଡେସନ୍ ପକାଉଥିଲେ, ମାନେ ହଷ୍ଟେଲର, ତ ସେତେବେଳେ ବହୁତ ହାଡ଼ ଯାକ ବାହାରିଥିଲା, ମଣିଷର କଙ୍କାଳ, ଆଉ କ'ଣ ବାହାରିଥିଲା?
ହଷ୍ଟେଲ। ସେଟା ଯେଉଁ ଫିକିବାଟା ଧନ ସେଟା।
ଆଚ୍ଛା, ତ ଯେତେବେଳେ ସମାଧିରେ ଫିଙ୍ଗା ଯାଏ, ମାନେ ସେ ମଣିଷର କିଛି ଜିନିଷ ସେସବୁ ମଧ୍ୟ ବାହାରିଥିଲା ବୋଲି ଭାଇ କହୁଛନ୍ତି। ତ ଲୋକମାନେ ସେମିତି କହିବାଟା ଶୁଣିଛ, ନାଇଁ କି?
ଲୋକମାନେ ଶୁଣିଛି।
ଆଚ୍ଛା, ସେ ହଷ୍ଟେଲରେ, ତମେ ଯେଉଁ ହଷ୍ଟେଲରେ ରହୁଛ, ସେଇଠି କେବେ ଭୂତ ପ୍ରେତର ମାନେ ଆବାଜ କି କିଛି ଗୋଟେ ଡରାବନି ପରି ଆବାଜ କେବେ ଶୁଣିଛ କି?
ନା, ପିଲାମାନଙ୍କୁ ଏମିତି ହୁଏ, ମାନେ ଗୋଟେ ଜଣେ ଧରିଲା ପରେ ଏମିତି ଦିଦିମାନଙ୍କୁ ସବୁ ଧରନ୍ତି।
ଭୂତମାନେ ଦିଦିମାନଙ୍କୁ ବି ଧରେ?
ହଁ, ଧରନ୍ତି।
ମୋତେ ଡାକୁନ ସେଇଠି। ଭାଇମାନଙ୍କୁ ଯେଉଁ ଦିଦିମାନେ ପଢ଼ଉଛନ୍ତି, ମାନେ ରେସିଡେନ୍ସିଆଲ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଠିକାର ଦିଦିମାନଙ୍କୁ ମଧ୍ୟ ଭୂତ ଧରୁଛି। ପୁଣି ଆମକୁ ଡାକ ସେଇଠି। ଓକେ, ତମେ ଚିନ୍ତା କରନି, ହେଲା? ତମେ ଏବେ ସୁସ୍ଥତା ପ୍ରାପ୍ତ ହେଇକି ଯିବ। ହଁ? ଆଉ ତମେ ସେଇଠି ଯାଇକି ମଧ୍ୟ ତମର ଟିଚରମାନଙ୍କୁ, ମାଷ୍ଟରମାନଙ୍କୁ, ଦିଦିମାନଙ୍କୁ କୁହ, ହଁ, ଆମର ଭାଇ ଜଣେ ଅଛନ୍ତି, ଭୂତ ପ୍ରେତ ଛଡ଼େଇବେ, ହଁ, ଆଉ ପ୍ରାର୍ଥନା କରିବେ ଆଉ ପରମେଶ୍ୱର ଭୂତ ପ୍ରେତ ଛଡ଼େଇବେ। ଭାଇ ସେମିତି ସବୁ ପ୍ରାର୍ଥନା କରନ୍ତି ବୋଲି କୁହ। ହଁ? ଆଉ ଭୂତ ପ୍ରେତ ଧରିଲେ ଆମକୁ ଡାକ, ପ୍ରଭୁଙ୍କର ଗୌରବ ହେବ ନା କ'ଣ କହୁଛ? ଗୋଟେ ସାକ୍ଷ୍ୟ ରହିବ।
ପ୍ରଭୁଙ୍କର ମହିମା।
ମହିମା ହେବ। ହଁ, ଭୂତ ପ୍ରେତ ଧରିଲେ କ'ଣ କରୁଛ? ଗୁଣିଆ ପାଖକୁ ନଉଛ?
ଆମର ସ୍କୁଲରେ ମାଝି ଗୋଟେ ଥିଲେ, ସେ ଗୁଣିଆ ଥିଲେ ଆଉ ସେ
ସ୍କୁଲର ମାଷ୍ଟର ଗୁଣିଆ ଥିଲେ?
ହଁ, ସେ ଭୁଇଚନ୍ଦ୍ର।
ଗୁଣିଆ ଅଛି, ମୁଁ ବି ଜାଣିଛି ତାକୁ।
ତମେ ବି ଜାଣିଛ?
ଭୁଇଚନ୍ଦ୍ର ମାଝି।
ଭୁଇଚନ୍ଦ୍ର ମାଝି, ସେ ଗୁଣି ଗାରେଡ଼ି କରନ୍ତି?
ଆଉ ଗୋଟେ ଦିନ କଲା, ଆଉ ତାକୁ ଛାଡ଼ିଲା ନାହିଁ। ହେଲେ ଆମର
ମୁଁ ମଧ୍ୟ ଦେଖିଛି ତାଙ୍କୁ ଗୁଣି।
ଦେଖିଛ?
ଆମ ଗାଁର ଭାଇ ଜଣେ ଆସିଥିଲା, ମାନେ ପାଷ୍ଟର ଭାଇ ଆମର ଦାଉଦ ଭାଇ। ଆଉ ସେ ଆସିଲା, ସେ ପ୍ରାର୍ଥନା କଲା କି ସେ ସୁସ୍ଥ ହେଇଗଲା। ଆଉ ସେ ଆମର ମାଷ୍ଟର ଟିଚର କ୍ଲାସ, ସେ କେମିତି ଏମିତି କଲା, ଆଉ କିଛି ନାଇଁ ହେଲା।
ଗୁଣି ଗାରେଡ଼ି କଲା।
କିନ୍ତୁ ଆମ ଦାଉଦ ତାকে ପ୍ରାର୍ଥନା କଲା କି ସେ ସୁସ୍ଥ ହେଇଗଲା।
ସୁସ୍ଥ ହେଇଗଲା।
ହଁ।
Praise Lord, hallelujah, hallelujah. ଆଉ କେବେ ଯଦି ତମ ସିଆଡ଼େ ଯଦି ହବ ଏମିତି, ଆମକୁ ଡାକ। ହଁ, ପ୍ରଭୁଙ୍କର ଗୌରବ ପାଇଁ ଯିବା। ତ ସେ ଗୁଣି ଗାରେଡ଼ି କରୁଥିବା ବା ସେଇ ମାଷ୍ଟର ପୂଜାରୀକୁ ବି ଆମେ ପ୍ରଭୁଙ୍କର ବିଷୟରେ କହିବା।
ନାଇଁ, ସେ ଏବେ ମାରଦିନରେ ଅଛନ୍ତି, ଟ୍ରାନ୍ସଫର।
ହଉ, ତ ଆପଣମାନେ ଶୁଣୁଥିଲେ, ମାନେ ମୁଁ ଯେଉଁଟା ଅନୁଭବ କଲି ଭାଇଙ୍କୁ ଦେଖିକି ଯେ ସେ ଗୋଟେ ହଷ୍ଟେଲରେ ରହୁଛନ୍ତି ଆଉ ହଷ୍ଟେଲରେ ଏମିତି ଏମିତି ଭୂତ ପ୍ରେତ ସବୁ ଅଛି ଆଉ ବୋଲିକି ସେ ମୋତେ ଆଗରୁ କହିନଥିଲେ। ମୁଁ ଯେତେବେଳେ ତାଙ୍କୁ କହିଲି ତ ସେ ରିଏଲାଇଜ୍ ହେଇକି ସେ ତାଙ୍କର ଦିଦିମାନଙ୍କ କଥା ବି କହିଦେଲେ ଯେ ହଁ, ଆମ ଦିଦିମାନଙ୍କୁ ବି ଭୂତ ଧରୁଛି। ତ ପ୍ରଭୁଙ୍କର ଗୌରବ ହେଉ। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ପ୍ରାର୍ଥନା ଦ୍ୱାରା ଅସମ୍ଭବ ବିଷୟ ବି ସମ୍ଭବ ହେବ। ଆଉ ଆମେ ଭାଇଙ୍କ ପାଇଁ ଏବେ ପ୍ରାର୍ଥନା କରିବା। ଏବେ ତ ସଂକ୍ଷିପ୍ତ ଭାବରେ ଆମେ ଆଉ ଏହି ସାକ୍ଷ୍ୟ ଭିଡ଼ିଓଟାକୁ ସମାପ୍ତ କରିବା ପାଇଁ ସଂକ୍ଷିପ୍ତ ଭାବରେ ଆମେ ପ୍ରାର୍ଥନା କରିବା। କିନ୍ତୁ ଆମେ ପୁଣି ପ୍ରାର୍ଥନା ହଲ୍କୁ ଯାଇକି ଭାଇଙ୍କ ପାଇଁ ଭଲ ଭାବରେ ପ୍ରାର୍ଥନା କରିବା, କାରଣ ପ୍ରାର୍ଥନା କରିବା ସମୟରେ ହୁଏତ କିଛି ଶୈତାନ ଦୁଷ୍ଟ ଶକ୍ତି ମାନେ ବାହାରି ପଲେଇ ଯାଇପାରେ। ସେସବୁ ବିଷୟ ମୁଁ ଭିଡ଼ିଓରେ କ୍ୟାପଚର୍ କରିବାକୁ ଚାହୁଁନାହିଁ, କାରଣ ବହୁତ କଟକଣା ସବୁ ଅଛି। ତ ସେଇଥିପାଇଁ ଆମେ ଏଇଠି ସଂକ୍ଷିପ୍ତ ଭାବରେ ଭିଡ଼ିଓଟିକୁ ବା ଭାଇମାନଙ୍କର ସାକ୍ଷ୍ୟଟିକୁ ସମାପ୍ତ କରିବା ପାଇଁ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା। ତାପରେ ଏବେ ଆମେ ପ୍ରାର୍ଥନା ହଲ୍କୁ ଯାଇକି ଭାଇଙ୍କ ନିମନ୍ତେ ପର୍ସନାଲ ସେପାରେଟ୍ ତାଙ୍କ ପାଇଁ ଆମେ ସ୍ପେଶିଆଲ ପ୍ରେୟାର କରିବା। ତ ଠିକ୍ ଅଛି, ଆମେ ଛୋଟ ପ୍ରାର୍ଥନାଟେ କରିବା। ଗୌରବ, ସମ୍ଭ୍ରମ, ପୂଜା, ଆରାଧନା ପାଇବାରେ ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ ପବିତ୍ର ମହାନ ପରମେଶ୍ୱର ପିତା, ତମେ ଏହି ସୁନ୍ଦର ଅବସର ଦେଲ, ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ଆଉ ବହୁତ ଦୂର ଦୂରାନ୍ତରୁ ତୁମରି ସନ୍ତାନମାନଙ୍କୁ ମୋ ନିକଟକୁ ନେଇ ଆସିଲ ବାବା। ଆଉ ତାଙ୍କ ଗ୍ରାମ ଲୋକମାନେ ନିଷ୍ପତ୍ତି କଲେ, ଡିସାଇଡ଼୍ କଲେ ଆଉ ଭାଇମାନଙ୍କୁ ଆଉ ଭାଇଙ୍କୁ ଆଉ ସିଲୁ ଭାଇଙ୍କ ପାଖକୁ ନେଇକି ପ୍ରାର୍ଥନା କରାଇବା ବୋଲି। ଆଜି ବହୁତ ବର୍ଷା, ସକାଳୁ ବର୍ଷା ହେବାରୁ ପ୍ରଭୁ ଗାଁ ଲୋକମାନେ ଆସି ନପାରି ଦୁଇ ଭାଇଙ୍କୁ ପଠେଇଛନ୍ତି। ମଙ୍ଗଳମୟ ପରମେଶ୍ୱର ପିତା, ସେମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆସିଛନ୍ତି, ତମେ ସମ୍ପୂର୍ଣ୍ଣ ଭାବରେ ତମେ ତାଙ୍କୁ ସୁସ୍ଥତା ପ୍ରଦାନ କର ପିତାବେ। ଆଉ ସେ ଯେମିତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରାପ୍ତ ହେଇକି ଘରକୁ ଫେରି ପାରିବେ। ଗାଁ ଲୋକ ଯେମିତି ଆଉ କହିବେ ନାହିଁ ଯେ ପାଗଳ ହେଉଛି ବୋଲିକି, କି ତାଙ୍କୁ ଯେମିତି କୌଣସି ଦୁଷ୍ଟ ଶକ୍ତି କି ଶୈତାନ ତାଙ୍କୁ ଆଉ ମାନେ ସମସ୍ୟାରେ ନ ପକାଇବ। ତାଙ୍କର ଯେଉଁ ବ୍ୟକ୍ତିଗତ କଥାବାର୍ତ୍ତା ହେବାର ଜଣେ ଜଣେ ଯେଉଁ କଥା ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଯେମିତି ସୁସ୍ଥତା ପ୍ରାପ୍ତ ହେବ। ପୁଣି ସ୍କୁଲରେ ତାଙ୍କୁ ଦେଖିକି ଦୁଷ୍ଟ ଶକ୍ତିମାନେ ସବୁ ଦୌଡ଼ି ଯେମିତି ପଲେଇବେ, ସେ ସମସ୍ତ ବିଷୟ ପାଇଁ ତୁମେ ପ୍ରଭୁ ତାଙ୍କୁ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ପବିତ୍ର ମହାନ ପରମେଶ୍ୱର ପିତା, ସମସ୍ତ ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ ବୋଲି ବିଶ୍ୱାସ କରି ଏହି ଛୋଟ ନିବେଦନ ମୋ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ବାବା, ଆମେନ୍। ହଉ, praise God, praise God. ହେଲେ ପ୍ରାର୍ଥନା କରିବା ସମୟରେ କିଛି ମେହସୁସ ହେଲା କି? କିଛି ଅନୁଭୂତି ପାଇଲ କି?
କିଛି ଭଲ ଲାଗେ।
ଟିକେ ଭଲ ଲାଗିଲା, ଠିକ୍ ଅଛି। ଯଦି ଭଲ ବି ନ ଲାଗିଥିବ, କିଛି ବି ଯଦି ହେଇନଥିବ ବୋଇଲେ ବି ପ୍ରଭୁ ନିଶ୍ଚିତ ଭାବରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିବେ ବୋଲି ଆମର ଆଶା। ଓକେ, ଏବେ ଯିବା ଆମେ। ଆଉ ସମସ୍ତଙ୍କୁ ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଭାଇଙ୍କ ନିମନ୍ତେ ପ୍ରାର୍ଥନାରେ ସମସ୍ତେ ମନେ ପକାନ୍ତୁ। ସେ ଏବେ ଦଶମ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଆଉ ସରକାରୀ ରେସିଡେଣ୍ଟାଲ ସ୍କୁଲରେ ସେ ରହିକି ପଢ଼ୁଛନ୍ତି। ଆଉ ତାଙ୍କ ସହିତ ଅନେକ ଆଉ ଭାଇ ଭଉଣୀ ମଧ୍ୟ ପଢ଼ୁଛନ୍ତି। ଆଉ ସମସ୍ତେ ଯେମିତି ଦୁଷ୍ଟାତ୍ମାରୁ ଛୁଟକାରା ପାଇବେ, ସେଥିପାଇଁ ପ୍ରାର୍ଥନାରେ ମନେ ପକାନ୍ତୁ। ଆଉ ମୁଁ ମଧ୍ୟ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବି। ଆଉ ଆପଣମାନଙ୍କର ମଧ୍ୟ କିଛି ପ୍ରାର୍ଥନା ରିକ୍ୱେଷ୍ଟ ଅଛି, ନିଶ୍ଚିତ ଭାବରେ ଆପଣମାନେ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ ନିଜ ପ୍ରେୟାର ରିକ୍ୱେଷ୍ଟ ଲେଖନ୍ତୁ। ଆଉ ଯଦି କିଏ ଆମମାନଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ନମ୍ବର ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ନମ୍ବରକୁ ପାଇକି ଆପଣମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର ସାର୍, ନମସ୍କାର ଭାଇନା।
ନମସ୍କାର, କିଏ କହୁଥିଲ?
ରିପୁଙ୍ଗା ମାଝୀ କହୁଥିଲି ଭାଇନା।
ହଁ ରିପୁଙ୍ଗା ଭାଇ, କୁହ, ଭଲ ଅଛ କି?
ହଁ, ବହୁତ ପୁରା ସୁସ୍ଥ ହେଇଗଲେ ଭାଇ।
ଓ, praise Lord, praise Lord. Hostel ଗଲ?
ହଷ୍ଟେଲ ଗଲି, ହଷ୍ଟେଲରେ ପୁରା ଭଲରେ ଶୋଇଲି, ନିଦ ଆସୁଛି ଏବେ ବର୍ତ୍ତମାନ।
ଏବେ ଭଲରେ ନିଦ ଆସୁଛି?
ହଁ।
ଏବେ ଭଲରେ ନିଦ ଆସୁଛି କି?
ହଁ।
ଆଉ କିଛି ସ୍ୱପ୍ନ ଫପ୍ନ ଦେଖୁଛ କି, ଖରାପ ସ୍ୱପ୍ନ?
ନାଇଁ, ଖରାପ ସ୍ୱପ୍ନ ସବୁ ଗଲା ଭାଇ।
ସବୁ ଭଲ ହେଲ?
ହଁ, ଭଲ ହେଲି।
ଆଚ୍ଛା, ଆଉ ବହୁତ ଖୁସିର ବିଷୟ, ପ୍ରଭୁଙ୍କର ଗୌରବ ହେଉ ଭାଇ।
ହଁ। ହଁ ଭାଇ।
ହଁ, ହଉ, ଠିକ ଅଛି। ହଁ ଭାଇ।
ହଁ।
ଓକେ, ବାଏ। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଟିକେ ଗୋଟେ ଜାଗାକୁ ଯାଉଛି ତ।
ହଁ ଭାଇ।
ଗାଡ଼ିରେ ଅଛି, ହେଲା।
ହଁ।
ଓକେ, ପ୍ରଭୁ ଆଶୀର୍ବାଦ କରନ୍ତୁ, ବାଏ।